ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ welcome କରୁଛି। ଆଜି ବହୁତ ଦିନ ପରେ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ, ଭିଡ଼ିଓ ବନାଉଛି। ତାର ରିଜନ୍ ବହୁତ କିଛି ଅଛି। ବହୁତ କିଛି ମାନେ ଦୁଃଖଦ ଘଟଣା ଘଟିଯାଇଛି ଆମ ସାଙ୍ଗରେ, ଯାଉଥିପାଇଁ କି ମୁଁ ଚାହିଁକି ବି ଇଚ୍ଛା ବି ହେଉନି ମୋର ଜମା ଭିଡ଼ିଓ କରିବା ପାଇଁ। ତ ଆଜି ମନ୍ଦିର ଆସିଥିଲି, ଭାବିଲି ଏଇଠି ଟିକେ ଭଲ ଲାଗୁଛି, ମାନେ ଆର ଆଟମୋସ୍ଫିୟରଟା ଟିକେ ଭଲ ଲାଗେ, ପରିବେଶଟା ଟିକେ ମନ୍ଦିରର ହିଁ ଭଲ ଲାଗେ। ତ ଭାବିଲି ଭିଡ଼ିଓଟା କରିଦେଇକି ଆପଣମାନଙ୍କୁ ଜଣେଇଦେବି ଯେ କ'ଣ କ'ଣ ଆକ୍ଚୁଆଲି ଘଟିଛି ଆଉ କାହିଁକି ମୋର ଇଚ୍ଛା ହେଉନି। ଜେଜେମା ମୋର ଏକ୍ସପାୟାର କରିଗଲେଣି, 2 ମାସ ହେଇଗଲାଣି। 5 ତାରିଖ, ମାର୍ଚ୍ଚ 5ରେ ସେ ଏକ୍ସପାୟାର କରିଗଲେ। ହଠାତ୍ ପୁରୀ ଖାଇ ପିଇ ଆରାମସେ ଶୋଇଥିଲେ, ବୋଧେ ହାର୍ଟ ଚୋକ୍ କରିଗଲା, କାହିଁକିନା ଅଲରେଡ଼ି ତାଙ୍କର ଗୋଟେ ଆଟାକ୍ ଯାଇଥିଲା, ସେକେଣ୍ଡ ଆଟାକ୍ ବି ଚାଲି ଯାଇଥିଲା, ଆମେ ଯେଉଁଟା ଜାଣିପାରୁଥିଲୁ। ଏଇଟା ଥାର୍ଡ଼ ଆଟାକ୍ ଥିଲା ବୋଧେ। ଆରାମସେ ତା ପୂର୍ବ ଦିନ ରାତିରେ ତାଙ୍କ ଦେହ ଖରାପ ଥିଲା। ତ ଗୁରୁବାର ବୋଧେ ପଡ଼ିଥିଲା ଆମର, 4 ତାରିଖ ପଡ଼ିଥିଲା ଗୁରୁବାର, ଯେଉଁଦିନ ରାତିରେ ତାଙ୍କ ଦେହ ଖରାପ ଥିଲା। ଦେହ ଖରାପ ଥିଲା ଆଉ ଦେହ ଖରାପ ହେଲା ପରେ ଆମେ ଭାବିଲୁ ସମସ୍ତଙ୍କୁ ଡାକିଦେବୁ। ମାନେ ତା ପୂର୍ବରୁ ତ ସେ ଫୁଲି ଯାଇଥିଲେ, ଜମା ଚାଲି ବୁଲି ପାରୁନଥିଲେ। ଭାବିଲୁ ତାଙ୍କ ଝିଅମାନଙ୍କୁ ଡାକିଦେବୁ, ସେ ଆସିକି ଦେଖିଯିବେ। ମାନେ ମୋ ପିଇସି ମାନେ 3 ଜଣ ଆସିଥିଲେ, ତାଙ୍କୁ ଦେଖିଲେ। ସେ ସେମିତିରେ ବି ଉଠୁନଥିଲେ, ହଠାତ୍ କରି ଉଠିଲେ। ଉଠିକି 10ଟା, ଠିକ୍ 10ଟା ଟାଇମ୍ରେ ଉଠିଲେ। ଉଠିଲା ପରେ ବ୍ରସ୍ କଲେ, କ'ଣ ଖାଇବୁ ପଚରା ହେଲା, ଖାଇଛନ୍ତି, ଫଳ ଖାଇଛନ୍ତି। ମୁଁ ଟିକେ ମ୍ୟାଗି ବନେଇକି ଦେଇଥିଲି, ସେ ଭଲ ପାଆନ୍ତି ତାକୁ ଖାଇବାକୁ, ତ ସେ ଖାଇଛନ୍ତି। ଖରାବେଳେ କ'ଣ ଖାଇବୁ, ସେ ତ ମାଛ ଖାଆନ୍ତିନି, ତଥାପି କହିଲେ ମୁଁ ମାଛ ଭାତ ଖାଇମି ବୋଲି। ତ ମାଛ ଭାତ ବି ଦିଆହେଇଥିଲା ଖାଇବାକୁ, 2 ପିସ୍ ମାଛ ଭାତ ତାଙ୍କ ଝିଅ ନିଜେ ଖୋଇ ଦେଇଛନ୍ତି ତାଙ୍କୁ। ଖାଇଲେ ତ ନର୍ମାଲ ଜଣାପଡ଼ିଲା। ଭାବିଲୁ ଯେ ସେ ଠିକ୍ ହେଇଗଲେ ବୋଧେ, କ'ଣ ହେଇଛି। ତା ପୂର୍ବଦିନ ରାତିରେ ବହୁତ ହଇରାଣ କରିଥିଲେ ସେ ଆମମାନଙ୍କୁ, ଶୋଇବାକୁ ଦେଇନଥିଲେ, ମାନେ ଉଠି ପାରୁନଥିଲେ, ଗୋଡ଼ ଫୋଡ଼ ସବୁ ଫୁଲି ଯାଇଥିଲା। ତ ତାପରେ ସେ ପୁଣି ଠିକ୍ ହେଇଯାଇଥିଲେ। ଠିକ୍ ହେବାର ଫିଲ୍ ଯେତେବେଳେ କଲେ, ସମସ୍ତେ ପଳେଇ ଗଲେ, ସନ୍ଧ୍ୟାବେଳେ ପଳେଇଗଲେ। ତ ସନ୍ଧ୍ୟାବେଳେ ସେ ତେଲ ଭାଜି ଖାଇଛନ୍ତି, ସିଙ୍ଗଡ଼ା, ଚପ୍, ବରା, ନିମକି ଏମିତି ସବୁ ଖାଇଲେ। ଖାଇକି କହିଲେ ମୁଁ ଶୋଇବାକୁ ଯିବି। ତ ଆମେ ଭାବିଲୁ ଏତେବେଳୁ ଶୋଇବାକୁ ଦେବୁନି, ଶୋଇଲା ବେଳକୁ ସେ ରାତିରେ ଡିଷ୍ଟର୍ବ କରୁଛନ୍ତି, କାହାରିକି ଶୋଇ ଦେଉନାହାନ୍ତି ବୋଧେ ସେଥିପାଇଁ। କିନ୍ତୁ ସେ ଜିଦ୍ଦି କଲେ ଯେ ନା ନା, ମୁଁ ଶୋଇବି। ତ ଶୋଇଗଲେ। ବୋଧେ 8:30 ପାଖାପାଖିରେ ସେ ଶୋଇଗଲେ, 8ଟାରୁ 8:30 ଭିତରେ ସେ ଶୋଇଗଲେ। ଶୋଇଗଲା ପରେ ସେ ଶୋଇଛନ୍ତି ଶୋଇଛନ୍ତି, ମାନେ ନିଶ୍ୱାସ ଚାଲିଛି, ଆମେ ଡାକିଲା ବେଳକୁ କିନ୍ତୁ ଶୁଣୁନଥାନ୍ତି। ଆମେ ଭାବିଲୁ ବୋଧେ ବହୁତ ଗାଢ଼ା ନିଦରେ ଶୋଇଯାଇଛନ୍ତି। ତାପରେ ରାତିର 12ଟା ପୂର୍ବରୁ ଦେଖିଲା ବେଳକୁ ଥରେ ବାବାଙ୍କ ନାଁ ଧରିକି ଡାକିଛନ୍ତି, 2-3 ଥର ବାବାଙ୍କ ନାଁ ଧରିକି ଆଉ କେବଳ ଡାକିଛନ୍ତି। ଆମେ ଡାକିଲା ବେଳକୁ ସେ ରେସ୍ପଣ୍ଡ କଲେନି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ। ତ ତା 10 ମିନିଟ୍ ଛାଡ଼ି ଦେଖିଲା ବେଳକୁ ସେ ଆଉ ନାହାନ୍ତି। ଖାଇ ପିଇକି ହଠାତ୍ ପୁରୀ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି ବିଶ୍ୱାସ ହିଁ କରିନଥିଲେ। ଆଉ ସେଇ ଦିନଠୁ, ଜେଜେମା ଗଲା ଦିନଠୁ ତ ଛାଡ଼, 14-15 ଦିନ କାମ, ବନ୍ଧୁବାନ୍ଧବ, ଏମିତି 15-17 ଦିନ ପଳେଇଗଲା। ତାପରେ ବାବାଙ୍କ ଦେହ ଭଲ ହେଲାନି, ବିପି ହାଇ ହେଇଗଲା ବାବାଙ୍କର, ତାଙ୍କ ଦେହ ଭଲ ଲାଗିଲାନି, ସେ ମନଟା ବି ଭଲ ଲାଗୁନଥିଲା। ମାନେ ଏମିତି ସବୁ। ତାପରେ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ସେଇ ଦିନଠୁ ମୋତେ ଜମାରେ ବି ଭିଡ଼ିଓ ବନେଇ ତ ଜମା ଇଚ୍ଛା ହିଁ ହେଲାନି। ମୋ ପାଖରେ ଭିଡ଼ିଓ ଷ୍ଟକ୍ ବି ଅଛି, କିନ୍ତୁ ମୁଁ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବି ତ ସେତିକି ମୁଁ ପାରୁନି। କ'ଣ ପାଇଁ ମୋର ଇଚ୍ଛା ହେଉନି ମୁଁ ଜାଣିନି। ମୋର ଇଚ୍ଛା ଶକ୍ତିଟା କାହିଁକି ମରିଯାଇଛି। ମାନେ ମୁଁ ବହୁତ ମାନେ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ମୋ ମନ ଜମା ହେଉନି। ତାପରେ ଏଇ 3-4 ଦିନ ତଳେ ହେବ, ମାଆଙ୍କର ଯେଉଁ ସାନ ଭାଇ, ସିଏ ବି ଏକ୍ସପାୟାର କରିଗଲେ। ଅଜା, ସେ ବହୁତ ସ୍ନେହ କରନ୍ତି, ବହୁତ ଆଦର କରନ୍ତି। ସିଏ ସପ୍ତାହରେ ଥରେ ନିଶ୍ଚୟ ଆସନ୍ତି, କିଛି ନହେଲେ ଗୋଟେ ଚକୋଲେଟ୍ ନେଇକି ଆସିଥାନ୍ତି ସମସ୍ତଙ୍କ ପାଇଁ। ଭାବୁଛି ଏବେ ଭିଡ଼ିଓଟା ପୋଷ୍ଟ କରିବିନି, କାହିଁକି ନା ଆହୁରି ଗୋଟେ ଘଟଣା, ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଲା, କରୋନା ପଜିଟିଭ୍ ହେଇଛନ୍ତି ସିଏ। ପଜିଟିଭ୍ ହେଲା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ବଟ୍ ଦେହ ତାଙ୍କର ଅତି ଖରାପ ହେଇଗଲା, ମତଲବ ଅକ୍ସିଜେନ୍ ସର୍ଟ ହେଇଗଲା, ଏତେ ଦେହ ଖରାପ ହେଇଗଲା ଯେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ହସ୍ପିଟାଲ ଆଡ଼ମିଟ୍ ସେ କଣ୍ଟିନ୍ୟୁ 10 ଦିନ ହେଲା ରହିଥିଲେ। ମାନେ।
ତାଙ୍କ ଟିକେ ରିକଭରି କଲା ପରେ ଅଜା ଯେଉଁ ଏକ୍ସପାୟାର କରିଗଲେ। ମାନେ ତାଙ୍କୁ ଏଯାଏଁ କୁହାଯାଇନି ସେ କଥାଟା, କାହିଁକିନା ଡକ୍ଟର ମନା କରିଛନ୍ତି। ତାଙ୍କ ପାଇଁ ବହୁତ କିଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। 10-12 ଦିନ କାଳ ତାଙ୍କୁ ଅକ୍ସିଜେନ୍ ଲାଗିଥିଲା। ମାନେ ଏମିତି ପରିସ୍ଥିତି ଆମର ଆଗରୁ ଆମେ କେବେ ବି ଫିଲ୍ କରୁନୁ। ଏତେ ହଠାତ୍ କରିକି ଏମିତି ହେବ ବୋଲି କେବେ ମୁଁ ଭାବି ବି ନଥିଲି। ତ ଠାକୁରଙ୍କ ଦୟାରୁ, ସବୁ ଠାକୁରଙ୍କ ଦୟାରୁ ସିଏ ଆଜି ବେଟର୍ ଅଛନ୍ତି, ଆସୁଛନ୍ତି। ଆଉ ଗୋଟେ 2 ଦିନ ପରେ ଆସିକି ପହଞ୍ଚିବେ। ସିଏ ଆସିକି ପହଞ୍ଚି ସାରିଲା ପରେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିବି, କାହିଁକିନା ଅଜା କଥା ସେ ଜାଣିନାହାନ୍ତି। ହୁଏତ ବିପି ହାଇ ହେଇଯାଇପାରେ, ସେଇଥିପାଇଁ ଟିକେ ଡର ଅଛି। ବିପିର ପ୍ରୋବ୍ଲେମ୍ ବି ଅଛି ତାଙ୍କୁ। ଆଉ ପୁରା ଅବସ୍ଥା ତ ତାଙ୍କର ପୁରା ପୁରି ଯାଇଛି, ଏକଦମ ହଲୁଛନ୍ତି। ଆଉ ବିପି ହାଇ ଅଛି। ବିପି ହାଇ ଥିଲେ ଯେକୌଣସି ଖବରଟା ହଠାତ୍ ଜଣାଇଦେଲେ ଟିକେ ଖରାପ ହୁଏ। ତ ସେ ଘରେ ଆସିକି ପହଞ୍ଚନ୍ତୁ, ପହଞ୍ଚିଲା ପରେ ଯାଇକି ତାଙ୍କୁ ଏ କଥା କୁହାଯିବ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ହେଇଯାଇଛନ୍ତି। ମୁଁ ଭାବୁଛି, ଚେଷ୍ଟା କରୁଛି ନିଜକୁ ନିଜେ ମାନେ ଟିକେ ପ୍ରିପେୟାର କରିବା ପାଇଁ। ଏ ଭିଡ଼ିଓଟା ମୁଁ ଦେଖିକି କେବେ ଗୋଟେ ଅପଲୋଡ଼ କରିବି, ବଟ୍ ଆଜି କରିବିନି। ସେ ଆସିକି ପହଞ୍ଚିଲା, କାହିଁକିନା ମୁଁ ଜାଣିଛି ସିଏ ନିଶ୍ଚୟ ଦେଖିବେ ଭିଡ଼ିଓଟା ଆଉ ଜାଣିପାରିବେ। ଅଜାଙ୍କ କଥା ତାଙ୍କୁ କୁହା ହେଇନି, ଯେହେତୁ ବ୍ଲଡ଼ ପ୍ରେସରଟା ହାଇ ଅଛି, ସେଥିପାଇଁ ତାଙ୍କୁ କୁହା ହେଇନି ଏ ବିଷୟରେ କିଛି। ତାଙ୍କୁ ଏଇଖିଣା 2 ମାସ 3 ମାସ ତ କଣ୍ଟିନ୍ୟୁ ରିକଭରି ହେବାକୁ ଲାଗିବ ନିହାତି। ଆସିକି କିଛି ଦିନ ରହିକି ଗଲେ ଟିକେ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ, ଆମକୁ ଭଲ ଲାଗିବ। ମୋ ସାନ ଭାଇ ଆଉ ସେ ପୁତୁରା ଯାଇଛନ୍ତି ଆଣିବାକୁ ତାଙ୍କୁ, ଆଉ ସେମାନେ ବି ବହୁତ କେୟାର କରୁଛନ୍ତି ତାଙ୍କର ସେଠି ଯାଇକି, କାହିଁକିନା ତାଙ୍କର କେୟାର କରିବାକୁ ସେଠି କେହି ନଥିଲେ। ତ ଚାଲନ୍ତୁ, ମୁଁ ଭାବୁଛି ଆପଣମାନେ ମୋ ସିଚୁଏସନ୍କୁ ବୁଝିପାରୁଥିବେ। ବହୁତ ଶୀଘ୍ର ମୁଁ ବ୍ୟାକ୍ କରିବି ବହୁତ ସାରା ଭିଡ଼ିଓ ନେଇକି, ବହୁତ ସାରା ରେସିପି ନେଇକି, ବହୁତ ସାରା ବ୍ଲଗିଂ କରିବା, ବହୁତ ସାରା କଥା ହେବା। ତ till then, take care, bye। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।